ଜୟପୁର ସହରର ବକ୍ସିସାହି ଛକ ନିକଟରେ ରହିଥିବା ତ୍ରିନାଥ ସେବା ପରିଷଦ ପକ୍ଷରୁ ଅନ୍ନପୂର୍ଣ୍ଣା ପାଠାଗାର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ଜୟପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତ କୁମାର ବର୍ମା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେ ସର୍ବପ୍ରଥମେ 108 ହନୁମାନ ଚାଳିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ହନୁମାନ ଚାଳିଶା ପାଠ କାର୍ଯ୍ୟଟି ବାବୁଭାଇ ବଜରଙ୍ଗୀ ଓ ଦଳ ଦ୍ୱାରା ହୋଇଥିଲା। ପୂଜା ମଣ୍ଡପଠାରେ ଯୋଗଦେଇ ତ୍ରିନାଥ ସେବା ପରିଷଦର ଅନ୍ନପୂର୍ଣ୍ଣା ପାଠାଗାର ଉଦ୍ଘାଟନ କରିଥିଲେ ଅଙ୍କିତ କୁମାର ବର୍ମା ଓ କିଛି ସମୟ ପାଇଁ ତ୍ରିନାଥ ସେବା ପରିଷଦର ସଂଘରେ ନିମନ୍ତ୍ରଣ କରିଥିବାରୁ ଅନେକ ଅନେକ ଧନ୍ୟବାଦ ଜଣାଇବା ସହ ଜୟପୁର ସହରବାସୀଙ୍କ ପାଇଁ ପ୍ରତି ମୁହୂର୍ତ୍ତ, ପ୍ରତି ଘଣ୍ଟା ଓ ପ୍ରତି ସମୟରେ ରହିଥିବା ସହିତ ଯେଉଁ ଲୋକମାନଙ୍କର କିଛି ଅଭିଯୋଗ ଥାଏ, ତାହେଲେ ସିଧାସଳଖ ଆମ କାର୍ଯ୍ୟାଳୟରେ ଆସି ଯୋଗାଯୋଗ କରନ୍ତୁ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସହଯୋଗ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବିଗତ ଦିନରେ ତ୍ରିନାଥ ସେବା ପରିଷଦ ପକ୍ଷରୁ ଯେଉଁ ସବୁ ସେବା କାର୍ଯ୍ୟ ହୋଇଛି, ସେଥି ସମ୍ବନ୍ଧେ ଅଭିଭାଷଣ ଦେଇଥିଲେ। ସେବା କାର୍ଯ୍ୟଗୁଡ଼ିକ ହେଲା, ରାସ୍ତାର ଦୁଇ ପାର୍ଶ୍ୱରେ ପରିବେଶ ପାଇଁ ବୃକ୍ଷରୋପଣ କରିଥିଲେ, ବର୍ଷା ଦିନରେ ଜଳରୋଧୀ କଟ୍, ଶୀତଦିନେ କମ୍ବଳ ଓ ଶୀତବସ୍ତ୍ର ବଣ୍ଟନ, ବର୍ଷାରେ ଭିଜି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆର୍ଥିକ ସହାୟତା, ବକ୍ସିସାହି ଛକ ନିକଟରେ ଯାତ୍ରୀମାନଙ୍କ ସୁବିଧା ପାଇଁ ବିଶ୍ରାମାଗାର, ଏପରି ଅନେକ ଗୁଡ଼ିଏ ସେବା ତ୍ରିନାଥ ସେବା ପରିଷଦ ପକ୍ଷରୁ ଚାଲୁ ରହିଛି ଏବଂ ଆଗକୁ ମଧ୍ୟ ଚାଲୁ ରହିବ ବୋଲି ସଭାପତି ମନ୍ତବ୍ୟ ଦେଇଥିଲେ। ଏହି ଅନ୍ନପୂର୍ଣ୍ଣା ପାଠାଗାରରେ ବକ୍ସି ସାହିର ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଭବିଷ୍ୟତରେ ବୁଦ୍ଧିଜୀବୀମାନଙ୍କ ପାଇଁ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ରହିଛି ବୋଲି ସୂଚନା ଦେଇଥିଲେ। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ସଭାପତି ଡକ୍ଟର ପରେଶ କୁମାର ରଥ, ଉପସଭାପତି କାହ୍ନୁଚରଣ ଗନ୍ତାୟତ, ସମ୍ପାଦକ ଲକ୍ଷ୍ମୀକାନ୍ତ ମିଶ୍ର, ଦେବାଶିଷ ମହାପାତ୍ର, ହରି ପାଢ଼ୀ, ପିଣ୍ଟୁ ରଥ, ସନ୍ତୋଷ ସାହୁ, ସୁଜଲ ମହାପାତ୍ର, ସୁରେନ୍ଦ୍ର ମହାପାତ୍ର, ସତ୍ୟନାରାୟଣ ମିଶ୍ର, ନୀଳ ନାୟକ, ଗୁଡ୍ଡୁ ରାଉତ, କେ ଶ୍ରୀକାନ୍ତ, ସୁନୀଲ ପାଇକରାୟ ଆଦି ସମସ୍ତଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଶାନ୍ତିର ସହ ସଫଳ କରିଥିଲେ।
ଆଜି ଯେଉଁ ତ୍ରିନାଥ ସେବା ପରିଷଦର ଟ୍ରଷ୍ଟ ଯେଉଁ ଅନ୍ନପୂର୍ଣ୍ଣା ପାଠାଗାର ଯେଉଁ ଆଜି ଲୋକାର୍ପଣ ବା ଉଦ୍ଘାଟନ କଲେ, ମୁଖ୍ୟ ଅତିଥି ଭାବରେ ଯୋଗଦେଲେ, ସେ ବିଷୟରେ ଆପଣଙ୍କ ମତାମତ କ'ଣ?
ଦେଖନ୍ତୁ, ଅନ୍ନପୂର୍ଣ୍ଣା ଚାରିଟେବଲ୍ ଟ୍ରଷ୍ଟ ଯିଏ ଅଛନ୍ତି ଫାଉଣ୍ଡର, ଚେୟାରମ୍ୟାନ୍ ଅଛନ୍ତି ଆମର ପରେଶ ବାବୁ, ସେ ମୋତେ 4-5 ଦିନ ପୂର୍ବରୁ ମୋତେ ଇନଭାଇଟ୍ କଲେ। ଆଉ ଯେତେବେଳେ ମୋତେ କହିଲେ ଏମିତି ଏମିତି ପ୍ରୋଗ୍ରାମ୍ ଅଛି, ସେ ଗୋଟେ ପାଠାଗାର ଏବଂ କମ୍ୟୁନିଟି ହଲ୍ ସେ ଓପନିଂ କରିବା ପାଇଁ ଚାହୁଁଛନ୍ତି, ତ ସେଥିରୁ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଟା ଗୋଟେ ଜୟପୁର ପାଇଁ ଗୋଟେ ବହୁତ ଗର୍ବର ବିଷୟ ଯେ ଏମିତି ମାନେ ଚ୍ୟାରିଟି ବି ଲୋକ କରୁଛନ୍ତି। ଆଉ ଏଇଟା ମୁଁ ଆଶା କରୁଛି ଯେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଫୋର୍ଡ଼ କରିପାରୁନାହାନ୍ତି ଲାଇବ୍ରେରୀକୁ, ସେ ଆସିକି ଏଇଠି ଲାଇବ୍ରେରୀର ଫାଇଦା ନେଇପାରିବେ। ଆଉ ମୁଁ ଭାବୁଛି ଜୟପୁର ସହରରେ ଏଇଟା ଗୋଟେ ରିଡ଼ିଂ କଲଚର୍ ଆଉ ରିଡ଼ିଂ ହ୍ୟାବିଟ୍କୁ ପ୍ରମୋଟ୍।
ଲକ୍ଷ୍ମୀକାନ୍ତ ମିଶ୍ର, ତ୍ରିନାଥ ସେବା ପରିଷଦ ବକ୍ସିସାହି ଜୟପୁରର ସମ୍ପାଦକ ଦାୟିତ୍ୱରେ ଅଛି।
ସାର୍, ବର୍ତ୍ତମାନ ଆଜି ଯେଉଁ ତ୍ରିନାଥ ସେବା ପରିଷଦର ଯେଉଁ ଅନ୍ନପୂର୍ଣ୍ଣା ପାଠାଗାର ଯେଉଁ ଲୋକାର୍ପଣ ହେଲା, ସେ ବିଷୟରେ ନେଇ ଆପଣଙ୍କର ମତାମତ କ'ଣ ସାର୍?
ହଁ ସାର୍, ଏଇ ଯେଉଁ ତ୍ରିନାଥ ସେବା ପରିଷଦ ଆଜିକୁ ପ୍ରାୟ 50 ବର୍ଷ ତଳେ ଗଠନ ହେଇଥିଲା। କିଛି ଉଦ୍ୟୋଗୀମାନେ ଏହାକୁ ଆରମ୍ଭ କରିଥିଲେ। ତ୍ରିନାଥ ମନ୍ଦିର ନାଁରେ ଆରମ୍ଭ ହେବା ପରେ ତ୍ରିନାଥ କଳା ମନ୍ଦିର, ତ୍ରିନାଥ କଳା ପରିଷଦ ଏବଂ ସର୍ବଶେଷରେ ତ୍ରିନାଥ ସେବା ପରିଷଦ ନାଁରେ ଆମେ ଆରମ୍ଭ କଲୁ। କିନ୍ତୁ ଆର୍ଥିକ ଦୁର୍ବଳତା କାରଣରୁ ଆମେ ଚାହିଁଥିଲେ ବି କିଛି ସେବା କାମ କରିପାରୁନଥିଲୁ। କିନ୍ତୁ ଶ୍ରୀ ପରେଶ କୁମାର ରଥଙ୍କ ସ୍ୱର୍ଗତ ମାତା, ତାଙ୍କୁ ଅନୁରୋଧ କରିଥିଲୁ ଆମେ କିଛି ଅର୍ଥଦାନ କରିବା ପାଇଁ ଏବଂ ଶ୍ରୀମତୀ ସ୍ୱର୍ଗତା ଅନ୍ନପୂର୍ଣ୍ଣା ଦେବୀ ତାଙ୍କ ନାଁରେ ଚାରିଟେବଲ୍ ଟ୍ରଷ୍ଟ ଗୋଟେ କଲେ, ଅନ୍ନପୂର୍ଣ୍ଣା ଦେବୀ ଚାରିଟେବଲ୍ ଟ୍ରଷ୍ଟ ନାଁରେ, ଏବଂ ସେଇ ଟ୍ରଷ୍ଟ ଜରିଆରେ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।